ଡାକ୍ତର ବାବୁ, ମୋ ବୋହୂକୁ ଏମିତି କିଛି ଔଷଧ ଦିଅନ୍ତୁ ଯେମିତି ତାର ଏଥର ପୁଅ ହିଁ ହେବ। ଯେକୌଣସି ପରିସ୍ଥିତିରେ ବି କେବଳ ପୁତ୍ର ସନ୍ତାନ ଆଶା କରୁଥିବା ଲୋକଙ୍କ ପାଇଁ। ଗୋଟେ ଗାଁରେ ରାଜେନ୍ଦ୍ର ନାମରେ ଜଣେ ଚାଷୀ ରହୁଥିଲେ। ତାଙ୍କ ସ୍ତ୍ରୀ ବିମଳା ଆଉ ତାଙ୍କ ପୁଅ ଦୀପକଙ୍କ ସହ ତାଙ୍କର ହସ ଖୁସିର ସଂସାର ଚାଲିଥିଲା। ପୁଅର ବାହାଘର ବୟସ ହେବାରୁ ତା ପାଇଁ ଝିଅ ଦେଖିବା ଆରମ୍ଭ କରିଦେଲେ। ଦୀପକ ଗୋଟେ ସରକାରୀ ଶିକ୍ଷକ ଥିଲା। ସେ ଯେଉଁ ଗାଁରେ ଶିକ୍ଷକତା କରୁଥିଲା, ସେଇ ଗାଁରେ ତାକୁ ଗୋଟେ ଝିଅ ପସନ୍ଦ ଆସିଥିଲା। ସେ କଥା ଯାଇ ସେ ତା ମାଆକୁ ଜଣାଇବାରୁ ରାଜେନ୍ଦ୍ର ବାବୁ ନିଜେ ଯାଇ ସେ ଝିଅ ଘରେ କଥା ପକାଇଲେ। ଆଉ ଗୋଟେ ମାସ ଭିତରେ ତାଙ୍କର ବାହାଘର ହେଇଗଲା। ବାହାଘର ପରେ ନୂଆ ବୋହୂ ଘରକୁ ଆସିବାରୁ ଘର ଖୁସିରେ ପୂରି ଉଠିଲା। ଗୋଟେ ବର୍ଷ ପରେ ତାଙ୍କ ବୋହୂ ମାମୁନି ଗୋଟେ ସୁନ୍ଦର ଝିଅକୁ ଜନ୍ମ ଦେଲା। ପ୍ରଥମ ସନ୍ତାନ ଝିଅ ହେବାର ଦେଖି ଘର ଲୋକ ଟିକିଏ ମନ ଦୁଃଖ କଲେ। ଭାବିଲେ, ହଉ ଠିକ୍ ଅଛି, ପ୍ରଥମେ ଝିଅ ହେଲା କ'ଣ ହେଲା, ଦ୍ୱିତୀୟ ସନ୍ତାନ ତ ନିଶ୍ଚୟ ପୁଅ ହେବ, ନହେଲେ ଆମ ବଂଶ ଆଗକୁ ବଢ଼ିବ କେମିତି? ନାତୁଣୀ ସହ ରାଜେନ୍ଦ୍ର ବାବୁ ଆଉ ବିମଳା ଦେବୀ ବହୁତ ଖୁସି ଖୁସି ସମୟ ବିତାଉଥାନ୍ତି। ଦିନେ ତାଙ୍କ ପଡ଼ିଶା ଘର ବୋହୂର ସାଦଖିଆ ପାଇଁ ଡାକି ଦେଇ ଯାଇଥିଲେ। ଘରେ ବୋହୂକୁ ଛାଡ଼ି ଆଉ ସମସ୍ତେ ତାଙ୍କ ଘରକୁ ଖାଇବାକୁ ଯାଇଥାନ୍ତି। ସେଠାରେ ବିମଳା ଦେବୀଙ୍କୁ ଜଣେ ସ୍ତ୍ରୀ ଲୋକ କହିଲେ, ଆଲୋ ନାନୀ, ତୁମ ବୋହୂର ତ ପ୍ରଥମେ ଝିଅ ହୋଇଛି, ଆଉ ଆଗକୁ କିଛି ଯୋଜନା ଅଛି ନା ଏଇ ଝିଅ ପରେ ତୁମ ଘରେ ଆଉ ପୁଅର ଦେଖା ମିଳିବ ନାହିଁ? ବିମଳା ଦେବୀ ସବୁ ଶୁଣି ଚୁପଚାପ ଥାଆନ୍ତି। ଘରକୁ ଆସିଲା ପରେ ମୁହଁକୁ ଫୁଲେଇ ବସିଲା। ପୁଅ ଆସି ପଚାରିଲା, ମା, କ'ଣ ହେଇଛି ତୋର? ଏମିତି ଚୁପଚାପ ବସିଛୁ କ'ଣ ପାଇଁ? ତାଙ୍କ ଘରୁ ଆସିଲା ପରେ ମୁଁ ଦେଖୁଛି ତୁ ଗୋଟେ କ'ଣ ମନେ ମନେ ଭାବୁଛୁ, କହ କ'ଣ ହେଇଛି? ତା ମା କହିଲା, ତୋର ପ୍ରଥମେ ଝିଅ ହେଲା, କ'ଣ ଗ୍ୟାରେଣ୍ଟି ଅଛି ଯେ ତୋର ଆଗକୁ ପୁଅ ହେବ ବୋଲି? ମୁଁ କିଛି ବୁଝିବିନି, ତୁ ମୋତେ ଗୋଟେ ନାତି ଦେ। ତାପରେ ତାଙ୍କ ପୁଅ କହିଲା, ମା, ତୁ ଏ କ'ଣ କହୁଛୁ? ତୁ କ'ଣ ତୋ ନାତୁଣୀକୁ ଭଲ ପାଉନୁ? ଏମିତି ହଠାତ୍ ତୋ ମୁଣ୍ଡରେ ଏ ନାତି ଆଣିବା ଭୂତ କିଏ ଦେଲା? ଓ, ତୁ ଯେ ତାଙ୍କ ଘରକୁ ସାଧୁଖିଆରେ ଯାଇଥିଲୁ, ସେଠାରେ ନିହାତି ତୋତେ କିଏ କହିଥିବେ। ମା କହିଲା, ସେସବୁ ମୁଁ କିଛି ଜାଣେନି, ମୋର ଗୋଟେ ନାତି ଦରକାର, ନହେଲେ ଆମ ବଂଶ ଆଗକୁ ବଢ଼ିବ କେମିତି? ମା ପୁଅଙ୍କ ଭିତରେ ଏମିତି କଥାବାର୍ତ୍ତା ଶୁଣି ତାଙ୍କ ବୋହୂ ବଡ଼ ଚିନ୍ତିତ ଥିଲେ। ଏମିତି କିଛି ଦିନ ଗଲା ପରେ ତାଙ୍କ ବୋହୂ ପୁଣି ଥରେ ଗର୍ଭବତୀ ହେଲେ। ହେଲେ ପୁଣି ଝିଅଟିଏ ହେଲା। ଏହା ଦେଖି ସମସ୍ତଙ୍କ ମୁହଁରେ ହସ ଯେମିତି ସେଇ ନବଜାତ ଶିଶୁକନ୍ୟା ଛଡ଼େଇ ନେଇଥିଲା ଭଳିଆ ଲାଗୁଥିଲା। ବିମଳାଙ୍କର ତାଙ୍କ ବୋହୂ ପ୍ରତି ସ୍ନେହ କମିବାରେ ଲାଗିଲା। କିଛି ଦିନ ପରେ ରାଜେନ୍ଦ୍ର ବାବୁ, ବିମଳା ଦେବୀ ଆଉ ତାଙ୍କ ପୁଅ ଦୀପକ ବୋହୂକୁ ନେଇ ଡାକ୍ତର ପାଖକୁ ଗଲେ। ଇଚ୍ଛା ନଥିଲେ ବି ଦୀପକ ତା ସ୍ତ୍ରୀକୁ ନେଇ ଡାକ୍ତରଙ୍କ ପାଖକୁ ଗଲା, କାରଣ ସେ ଭଲରେ ଜାଣିଛି ଯେ ସେମିତି କିଛି ଉପଚାର ନାହିଁ ପୁଅ ହେବା ପାଇଁ। ସେଠାରେ ବିମଳା ଦେବୀ ଡାକ୍ତର ବାବୁଙ୍କୁ କହିଲା, ଡାକ୍ତର ବାବୁ, ମୋ ବୋହୂକୁ ଏମିତି କିଛି ଔଷଧ ଦିଅନ୍ତୁ ଯେମିତି ତାର ଏଥର ପୁଅ ହିଁ ହେବ। ୟାର ଦୁଇଟା ଝିଅ ଅଛି, ସେଥିପାଇଁ ଆମର ପୁଅ ହିଁ ଦରକାର। ଏହା ଶୁଣି ଡାକ୍ତରବାବୁ ଉତ୍ତର ଦେଲେ, ଡାକ୍ତରୀ ବିଜ୍ଞାନରେ ଏମିତି କିଛି ବି ଔଷଧ ନାହିଁ। ତାପରେ ଶାଶୁ କହିଲେ, ଆପଣ ଯଦି ଜାଣିନାହାନ୍ତି ତାହେଲେ ଆମକୁ କେଉଁ ଅଲଗା ଡାକ୍ତରଙ୍କ ଠିକଣା ଦିଅନ୍ତୁ, ଆମେ ସେଠାକୁ ଯିବୁ। ତାପରେ ଡାକ୍ତରବାବୁ କହିଲେ, ଆପଣମାନେ ବୋଧେ ମୋ କଥାକୁ ଧ୍ୟାନରେ ଶୁଣିଲେ ନାହିଁ। ମୁଁ ସେମିତି କିଛି ଔଷଧର ନାଁ ଜାଣିନି ବୋଲି କହିନି। ମୁଁ କହିଲି ଡାକ୍ତରୀ ବିଜ୍ଞାନରେ ଏମିତି କିଛି ବି ଔଷଧ ନାହିଁ। ତାପରେ ଶାଶୁ ପୁଣି ପଚାରିଲେ, ହେଲେ ଡାକ୍ତର ବାବୁ, ଆମ ପଡ଼ିଶା ଘର ବୋହୂ ଜଣେ ସେମିତି ଡାକ୍ତରଙ୍କ ପାଖକୁ ଯାଇଥିଲେ ଆଉ ତାଙ୍କର ପୁଅ ହିଁ ହେଲା, ତାହେଲେ ମୋ ବୋହୂର କ'ଣ ପାଇଁ ହେବନି? ଡାକ୍ତର ବାବୁ କହିଲେ, ସେସବୁ ନକଲି ଡକ୍ଟର ହୋଇଥିବେ, କାରଣ ଡାକ୍ତରମାନେ ଜାଣିଛନ୍ତି ଯେ ସେମିତି କିଛି ବି ହୁଏନି। ସେ ନିଶ୍ଚିତ ଭାବରେ ନକଲି ଡାକ୍ତର। ଡାକ୍ତରବାବୁଙ୍କ ପାଟିରୁ କଥା ସରିଛି କି ନାହିଁ, ସେହି ସମୟରେ ରାଜେନ୍ଦ୍ର ବାବୁ କହିଲେ, ତାହେଲେ ଡାକ୍ତର ବାବୁ, ଆମ ପିଢ଼ି ଆଉ ଆଗକୁ ବଢ଼ିପାରିବ ନାହିଁ? ଆଉ ଆମ ପିତୃପୁରୁଷମାନେ କ'ଣ ନର୍କରେ କଷ୍ଟ ପାଇବେ? ଡାକ୍ତରବାବୁ ଆଶ୍ଚର୍ଯ୍ୟଚକିତ ହୋଇ ପଚାରିଲେ, ଇଏ ପିଢ଼ି ଆଗକୁ ବଢ଼ିବ ମାନେ କ'ଣ? ଆପଣଙ୍କ ଜିନ୍ସ ଆଗକୁ ବଢ଼ିବାଟା ପିଢ଼ି ଆଗକୁ ବଢ଼ିବା କୁହାଯାଏ ନା? ତାହେଲେ ଏହି କାମ ତ ଆପଣଙ୍କ ଝିଅ ବି କରିପାରିବ।
ଆଉ ବାକି ରହିଲା ପିଣ୍ଡ ଦେବା କଥା। ପିଣ୍ଡ ଜ୍ୱାଇଁ ବି ଦେଇପାରିବ। ଆଉ ପୁଅ ଥିଲେ ବୃଦ୍ଧାବସ୍ଥାରେ ତୁମ ଦେଖାଶୁଣା କରିଥାନ୍ତା ତ। ହେଲେ ସେସବୁ ତ ଝିଅମାନେ ବି କରିପାରିବେ। ବାସ୍, ଝିଅମାନଙ୍କୁ ଉଚ୍ଚ ଶିକ୍ଷା ସହିତ ଉପଯୁକ୍ତ ସଂସ୍କାର ଦେଲେ ତାଙ୍କୁ ବି ସମୟକ୍ରମେ ଉପଯୁକ୍ତ ଜୀବନସାଥୀ ମିଳିଯିବ। ବାସ୍, ସେମାନେ ବି ଖୁସି ଆଉ ଆପଣମାନେ ବି ଖୁସି। ଆଉ ଯଦି ଏଥିରେ ଆପଣମାନଙ୍କୁ ଅସନ୍ତୁଷ୍ଟ ହେଉଛି, ତାହେଲେ ଏଇଟା ଆପଣମାନଙ୍କ ଭାଗ୍ୟ ବୋଲି ମାନି ନିଅନ୍ତୁ। ସତ୍ୟ ଯେତେ ଦୁଃଖଦାୟକ ହେଲେ ବି ଯଦି ତାକୁ ଆରମ୍ଭରୁ ମାନିନେବେ, ତାହେଲେ ଆପଣଙ୍କ ଚିନ୍ତା ଓ କଷ୍ଟ ଆପେ ଆପେ ଆପଣଙ୍କ ଆୟତ୍ତରେ ରହିଯିବ। ଏବେ ଆପଣଙ୍କ ନିଷ୍ପତ୍ତି। ଏବେ ଆପଣ ଆସିପାରନ୍ତି। ଫେରିବା ବାଟରେ ବିମଳା ଦେବୀ ନିଜକୁ ବହୁତ ଗାଳି ଦେଉଥାନ୍ତି। ପର କଥାରେ ପଡ଼ି ସେ ନିଜ ବୋହୂ ପ୍ରତି କେଡ଼େ ବଡ଼ ଅନ୍ୟାୟ କରିବାକୁ ଯାଉଥିଲେ। ଘରେ ପହଞ୍ଚି ସେ ନିଜ ବୋହୂକୁ କ୍ଷମା ମାଗିଲେ ଆଉ କେବେ ବି ପୁଅ ପାଇଁ ଜିଦ୍ କରିବେ ନାହିଁ ବୋଲି ପ୍ରତିଶ୍ରୁତି ଦେଲେ। ଆଉ ରାଜେନ୍ଦ୍ର ବାବୁଙ୍କର ସବୁ ପ୍ରଶ୍ନର ଉତ୍ତର ଡାକ୍ତର ବାବୁ ଦେଇ ଦେଇଥିଲେ। ସେଥିପାଇଁ ସେ ବି ନିଜ ଭୁଲ ପାଇଁ ଅନୁତପ୍ତ ଥିଲେ। ଆଉ ରୁଦ୍ଧ କଣ୍ଠରେ ବୋହୂକୁ କହିଲେ, ଆଲୋ ମା, ଏବେ ତୋତେ ଯିଏ ପୁଅ କଥା କହିବ ତାକୁ ମୋ ପାଖକୁ ପଠେଇଦେବୁ। ତା କଥା ମୁଁ ବୁଝିବି। କାହାଣୀଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତାହେଲେ ଆପଣମାନଙ୍କର ମତାମତ କ'ଣ? କ'ଣ ଗୋଟେ ପୁଅ ହିଁ ସମାଜରେ ସବୁକିଛି, ଝିଅର କିଛି ମହତ୍ତ୍ୱ ନାହିଁ? ତାହେଲେ ନିହାତି ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଧନ୍ୟବାଦ।